ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ୟୁଟ୍ୟୁବ୍ ଆପ୍ଲିକେସନକୁ ୟୁଜ୍ କରିକି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ୟୁଟ୍ୟୁବ୍ ଆପ୍ଲିକେସନ୍ ଭିତରେ ଏମିତି ପାଞ୍ଚଟି ସିକ୍ରେଟ୍ ଟ୍ରିକ୍ ଲୁଚି ରହିଛି, ଯାହାକୁ ଜାଣି ରଖିବା ଆପଣଙ୍କର ନିହାତି ଆବଶ୍ୟକ। ଆଉ ଯଦି ଆପଣ ଏ ସିକ୍ରେଟ୍ ଟ୍ରିକ୍ ବିଷୟ ନ ଜାଣୁଛନ୍ତି, ଯିଏ ବି ଚାହିଁବ ସିଏ ଆପଣଙ୍କର ୟୁଟ୍ୟୁବ୍ର ସବୁତିକ ଡିଟେଲ୍ସ ପାଇଯାଇପାରିବ। ଆପଣ ୟୁଟ୍ୟୁବରେ କ'ଣ କ'ଣ ଦେଖୁଛନ୍ତି, କ'ଣ କ'ଣ ଜିନିଷ ସର୍ଚ୍ଚ କରୁଛନ୍ତି, ସବୁକିଛି ଗୋଟେ ଚୁଟକିରେ ପାଇଯାଇପାରିବ। ସେଥିପାଇଁ ଏ ଭିଡ଼ିଓଟି ନିହାତି ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ। ପାଞ୍ଚଟି ଯାକ ସିକ୍ରେଟ୍ ଟ୍ରିକ୍ ଆପଣଙ୍କ ପାଇଁ ବହୁତ ସାରା ୟୁଜଫୁଲ୍ ରହିବ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଫାର୍ଷ୍ଟ ଟ୍ରିକ୍ଟି ହେଉଛି, କେବଳ କାହାର ଭିଡ଼ିଓକୁ ଆପଣ ପ୍ଲେ କରିକି ସେ ଭିଡ଼ିଓ ବିଷୟରେ ପୁରା ଡିଟେଲ୍ସରେ କିଭଳି ଭାବରେ ଜାଣିପାରିବେ। ସିମ୍ପଲି ଆପଣ ଆପଣଙ୍କ ସାଇଟ୍ରେ ଯେଉଁ ଲୋଗୋର ଅପସନ୍ ଅଛି, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ସେଟିଂସ୍ ଅପସନ୍କୁ ଆସିବେ। ସେଟିଂସକୁ ଆସିଲା ପରେ ଏଠି ଜେନେରାଲ ଉପରେ ଓକେ କରିବେ। ଜେନେରାଲ ଉପରେ ଓକେ କଲା ପରେ ଏନେବୁଲ୍ ଷ୍ଟାଟ୍ସ ଫର୍ ନଟ୍ର ଗୋଟେ ଅପସନ୍ ଆସିବ। ସିମ୍ପଲି ଏଇଟାକୁ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଅନ୍ କରିକି ଏବେ ବ୍ୟାକ୍ କରିଦିଅନ୍ତୁ। ଆପଣ ଯେକୌଣସି ଭିଡ଼ିଓ ଏବେ ପ୍ଲେ କରିବାକୁ ଚାହୁଁଥିବେ, ସେ ଭିଡ଼ିଓକୁ ପ୍ଲେ କରନ୍ତୁ। ସେ ଭିଡ଼ିଓଟି ପ୍ଲେ ସାରିଲା ପରେ ଏବେ ସାଇଡ଼୍ରେ ଥ୍ରୀ ଡଟ୍ରେ ଓକେ କରିକି ଏଇଠି ଷ୍ଟାଟ୍ସ ଫର୍ ନଟ୍ସର ଗୋଟେ ଅପସନ୍ ଆସିଲା। ସିମ୍ପଲି ତା ଉପରେ ଯଦି କ୍ଲିକ୍ କରିବେ, ଆପଣ ଏଠି ସବୁ କିଛି ପାଇଯାଇପାରିବେ ପୁରା ଡିଟେଲ୍ସରେ। ସେ ଭିଡ଼ିଓ କେଉଁ କ୍ଲାରିଟିରେ ଅଛି, ଅଡ଼ିଓ କେଉଁ କ୍ଲାରିଟିରେ ଅଛି, ସବୁତିକ ଡିଟେଲ୍ସ ଏଇଭଳି ଭାବରେ ଆପଣ ପାଇଯାଇପାରିବେ। ସେକେଣ୍ଡରେ ହେଉଛି, ୟୁଟ୍ୟୁବରେ ଯେଉଁ ଟ୍ରେଣ୍ଡିଂ ସେକ୍ସନରେ ଓକେ କଲେ ଆମ ଇଣ୍ଡିଆରେ ବର୍ତ୍ତମାନ ଯେଉଁ ଯେଉଁ ଜିନିଷ ଟ୍ରେଣ୍ଡିଂ ଅଛି, ସେଇ ସେଇ ଜିନିଷ ସବୁ ଏଠି ଶୋ କରିବ। ଆପଣ ଚାହିଁଲେ ଆମେରିକାରେ କେଉଁ କେଉଁ ଭିଡ଼ିଓ ଟ୍ରେଣ୍ଡିଂ ଅଛି, ଜାପାନରେ କେଉଁ କେଉଁ ଭିଡ଼ିଓ ଟ୍ରେଣ୍ଡିଂ ଅଛି, ଏମିତିକି ପାକିସ୍ତାନରେ ଆଜିକା ଡେଟ୍ରେ କେଉଁ କେଉଁ ଭିଡ଼ିଓ ସବୁ ଟ୍ରେଣ୍ଡିଂରେ ଅଛି, ତାକୁ ଚାହିଁଲେ ବି ଚେକ୍ କରିପାରିବେ ଏଇ ୟୁଟ୍ୟୁବ୍ ଆପ୍ଲିକେସନ୍ ଭିତରେ। ସିମ୍ପଲି ସେଥିପାଇଁ ଆପଣ ଆପଣଙ୍କ ପୁଣି ସେଇ ଲୋଗୋ ଉପରେ ଓକେ କରିକି ଆପଣ ଏବେ ସିମ୍ପଲି ସେଟିଂସ୍ ଭିତରକୁ ଆସନ୍ତୁ, ଜେନେରାଲ ଉପରେ ଓକେ କରିବେ। ଜେନେରାଲ ଉପରେ ଓକେ କଲା ପରେ ଏଠି ଲୋକେସନର ଅପସନ୍ ଅଛି। ସିମ୍ପଲି ଏଠି ଲୋକେସନରେ ଓକେ କରିକି ଆପଣ ଯେଉଁ ଦେଶର ସବୁତିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତା ଉପରେ ଓକେ କରିଦେବେ। ତା ଉପରେ ଓକେ କରିସାରିଲା ପରେ ଏବେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଏବେ ଯେତେବେଳେ ଟ୍ରେଣ୍ଡିଂ ଅପସନ୍କୁ ଆସିବେ, ଆପଣ ଯେଉଁ ଦେଶ ଉପରେ ଓକେ କରିଥିବେ, ସେଇ ଦେଶର ସବୁତିକ ଟ୍ରେଣ୍ଡ ଜିନିଷ ବାହାରିବ, ସେ ଦେଶରେ କ'ଣ କ'ଣ ଏବେ ସବୁ ଟ୍ରେଣ୍ଡରେ ଚାଲିଛି। 3 ନମ୍ବରରେ ହେଉଛି, ଯଦି ଆପଣ ୟୁଟ୍ୟୁବକୁ ରାତିରେ ବ୍ୟବହାର କରୁଛନ୍ତି, ତାହେଲେ ଏ ସେଟିଂଟି ନିହାତି ଭାବରେ କରି ରଖନ୍ତୁ। ସିମ୍ପଲି ଆପଣଙ୍କ ଲୋଗୋ ଭିତରକୁ ଆସନ୍ତୁ, ସେଟିଂ ଅପସନ୍କୁ ଆସନ୍ତୁ। ସେଟିଂସ୍ ଅପସନ୍କୁ ଆସିକି ଜେନେରାଲ ଅପସନ୍କୁ ଆସନ୍ତୁ। ଜେନେରାଲ ଅପସନ୍ ଆସିଲା ପରେ ଏଠି ଯେଉଁ ଡାର୍କ ଥିମ୍ର ଅପସନ୍ ଅଛି, ସିମ୍ପଲି ଏଇଟାକୁ ଅନ୍ କରିଦିଅନ୍ତୁ। ଏଇଟା ଅନ୍ କରିସାରିଲା ପରେ ଆପଣଙ୍କ ୟୁଟ୍ୟୁବ୍ ଟୋଟାଲ୍ ବ୍ଲାକ୍ ହୋଇଯିବ, ଯାହାଫଳରେ କି ଆପଣ ଯଦି ରାତିରେ ବି ୟୁଟ୍ୟୁବ୍ ବ୍ୟବହାର କରିବେ, ଆପଣଙ୍କ ଆଖି ଉପରେ ଏତେ ଇଫେକ୍ଟ ପଡ଼ିବନି କିମ୍ବା ଆପଣଙ୍କ ଫୋନ୍ର ଚାର୍ଜ ବି ଏତେ ଜଲ୍ଦି ଜଲ୍ଦି ସରିବନି। 4 ନମ୍ବରରେ ହେଉଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣଙ୍କ ୟୁଟ୍ୟୁବ୍ ଆପ୍ଲିକେସନରେ ଏ ସେଟିଂକୁ ଅଫ୍ କରୁନାହାନ୍ତି, କୌଣସି ବି ଲୋକ ସବୁତିକ ଡିଟେଲ୍ସ ଜାଣିପାରିବ ଆପଣ ୟୁଟ୍ୟୁବରେ କେଉଁ କେଉଁ ଭିଡ଼ିଓ ଦେଖୁଛନ୍ତି, କେଉଁ କେଉଁ ଜିନିଷ ସବୁ ସର୍ଚ୍ଚ କରୁଛନ୍ତି। ସିମ୍ପଲି ସେଥିପାଇଁ ସେ ସେଟିଂକୁ ଆପଣଙ୍କୁ ଅଫ୍ କରିବାକୁ ପଡ଼ିବ। ଆପଣ ସିମ୍ପଲି ଲୋଗୋ ଅପସନ୍ରେ ଓକେ କରିବେ। ଲୋଗୋ ଅପସନ୍ରେ ଓକେ କଲା ପରେ ଏଠି ଆପଣ ସର୍ଚ୍ଚ ଆଣ୍ଡ ପ୍ରାଇଭେସିର ଗୋଟେ ଅପସନ୍ ଆସିବ। ସେଠି pause watch history, pause search history ଦୁଇଟି ଅପସନ୍ ଆସିବ। ସିମ୍ପଲି ଏ ଦୁଇଟା ଯାକ ଆପଣଙ୍କୁ ଇନେବୁଲ୍ କରିବାକୁ ପଡ଼ିବ। ସିମ୍ପଲି ଏ ଦୁଇଟା ଜିନିଷ ଯଦି ଆପଣ ଇନେବୁଲ୍ କରିଦେଉଛନ୍ତି, ତାପରେ ଆପଣ ୟୁଟ୍ୟୁବରେ ଯାହା ବି ସର୍ଚ୍ଚ କରିବେ, ଯାହା ବି ଭିଡ଼ିଓ ଦେଖିବେ, କିଛି ବି ଆପଣଙ୍କର ୱାଚ୍ ହିଷ୍ଟ୍ରିରେ ରହିବନି କିମ୍ବା କୌଣସି ବି ଜିନିଷ ଯଦି ସର୍ଚ୍ଚ କରିବେ, ସର୍ଚ୍ଚ ଲିଷ୍ଟରେ ବି ସେଗୁଡ଼ାକ ରହିବନି। 5 ନମ୍ବରରେ ହେଉଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଦେଖାଉଛି ତା ଭିତରେ ଆପଣ କ'ଣ କ'ଣ ସବୁ ରହିଛି, ଭିଡ଼ିଓକୁ ଓପନ୍ ନ କରିକି ଆପଣ ଜାଣିବାକୁ ଚାହୁଁଛନ୍ତି, ସିମ୍ପଲି ଏଠି ଲୋଗୋ ଉପରେ ଓକେ କରିବେ। ଲୋଗୋ ଉପରେ ଓକେ କଲା ପରେ ଏବେ ସେଟିଂସ୍ ଭିତରକୁ ଆସିବେ, ଜେନେରାଲ ଅପସନ୍କୁ ଆସିବେ। ଜେନେରାଲ ଅପସନ୍କୁ ଆସିକି ଏଠି ମ୍ୟୁଟେଡ୍ ପ୍ଲେ ବ୍ୟାକ୍ ଇନ୍ ଫିଡ୍ସର ଗୋଟେ ଅପସନ୍ ଆସିବ। ସିମ୍ପଲି ତା ଉପରେ ଓକେ କରିକି ଏଇଟା ଅଲୱେଜ୍ ଅନ୍ରେ ଓକେ କରିଦେବେ, ଯାହାଫଳରେ କି ଆପଣ ଯେଉଁ ଯେଉଁ ଭିଡ଼ିଓ ଆପଣ ସବୁ ଦେଖିବାକୁ ପାଉଥିବେ, ସିମ୍ପଲି ସେଇଟା ତା ଭିତରେ କ'ଣ କ'ଣ ରହିଛି, ଆପଣ ଭିଡ଼ିଓକୁ ପ୍ଲେ ନ କରିକି ଖାଲି ତା ଉପରକୁ ଏମିତି ନେଇ ଆସିବେ, ତା ଭିତରେ କ'ଣ ରହିଛି ଟୋଟାଲ୍ ଅଟୋମେଟିକ୍ ପ୍ଲେ ହୋଇଯିବ। ଏ ଥିଲା ୟୁଟ୍ୟୁବ୍ର ପାଞ୍ଚଟି ସିକ୍ରେଟ୍ ଟ୍ରିକ୍। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।